ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କଟକ ଉପରେ କିଛି ଖବର। ବେଆଇନ ଗୋମାତା ଚାଲାଣ ସମୟରେ କଟକ ଫୁଲନଖରାଠାରେ ହିନ୍ଦୁ ସଂଗଠନ ପକ୍ଷରୁ ଚଢ଼ାଉ କରାଯାଇଥିଲା। OR 01 M 4488 number କଣ୍ଟେନରରୁ 51 ଜଣ ବଳଦ, 7 ଜଣ ଗୋମାତା ଉଦ୍ଧାର ବେଳେ ଏକ ଗୋମାତା ମୃତ୍ୟୁ ଘଟିଥିବା ସମୟରେ 57 ଜଣ ଗୋମାତାକୁ ପୋଲିସ ପ୍ରଶାସନ ସହାୟତାରେ କଟକ ନୂଆବଜାର ଶ୍ରୀ ଗୋପାଳ କୃଷ୍ଣ ଗୋଶାଳାରେ ଛଡ଼ାଯାଇଛି। ଏଭଳି ଗୋ ଚାଲାଣକୁ ଆଇନଜୀବୀ ସୁରେଶ କୁମାର ପଣ୍ଡା, ଦେବସେନାର ରାଜ୍ୟ ମହିଳା ପ୍ରକୋଷ୍ଠର ଅଧ୍ୟକ୍ଷା, ଦେବସେନା ସଂଗଠନର କଟକ ଜିଲ୍ଲା ସଚିବ ଶରତ କୁମାର ପରିଡ଼ା, ରାମକୃଷ୍ଣ ସ୍ୱାଇଁ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆଜି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ଆଜି ଯେଉଁ ବେଆଇନ ଗୋଚାଲାଣ ଗାଡ଼ି ଧରାହେଇଛି, ଏଇଟା ଦୁଃଖର କଥା ଆଜ୍ଞା। ବାରମ୍ବାର ଏହିପରି ବେଆଇନ କାର୍ଯ୍ୟ ଚାଲିଛି। ଏହାପରେ ଗୋଟେ ଆଙ୍କୁଶ ଆଣିବା ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦେଇ ସାରିଲୁଣି ଏବଂ ହାଇକୋର୍ଟଙ୍କ ମଧ୍ୟ କଡ଼ା ନିର୍ଦ୍ଦେଶ ହେଲାଣି। ଦୁଃଖର କଥା, ଏଠି ପ୍ରଶାସନିକ ବ୍ୟବସ୍ଥା କିଛି ଅବହେଳା ରହୁଛି, ଯେଉଁଠି ନିରୀହ ଗୋମାତା ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ କଲିକତା ଏବଂ ଆନ୍ଧ୍ରରେ ହତ୍ୟା ହେବା ପାଇଁ ଯାଉଛନ୍ତି। କିନ୍ତୁ ଆଜିର ଯେଉଁ ବ୍ୟବସ୍ଥା, ବେଗୁନିଆରୁ ଆସୁଥିଲା କଲିକତା କଂସାଇଖାନା ପାଇଁ ଗାଡ଼ି, ଏ ପ୍ରଥମ ଗାଡ଼ିଟି। ଏହାକୁ ଆମର ବାହିନୀର ଏବଂ ଅନ୍ୟ କର୍ମକର୍ତ୍ତା ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା ସମସ୍ତଙ୍କ ଉଦ୍ୟମରେ ଏଇଟା ଧରାହେଲା। ଧରାହେଲା ପରେ ଫୁଲନଖରା ପାଖରେ ପ୍ରାୟ 20 ମିନିଟରୁ 25 ମିନିଟ୍ ପର୍ଯ୍ୟନ୍ତ ଧସ୍ତାଧସ୍ତି ହେଇଛି, ଯେଉଁଟାକି ତାଙ୍କର ଯେଉଁ ଗୁଣ୍ଡାମାନେ ଆସୁଥିଲେ ବୋଲେରୋରେ, ସେମାନେ ବିଭିନ୍ନ ମାରଣାସ୍ତ୍ର ଏବଂ ଖଣ୍ଡା, ତରୁଆଲ, ବମ୍ ପକାଇ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରନ୍ତି। ଏଇଭଳି ଧସ୍ତାଧସ୍ତି ହେଲା ପରେ ଏ ଗୋମାତାଙ୍କୁ ଏଠାରୁ ଉଦ୍ଧାର କରାଯାଇଛି। ଏଥିରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଗୋମାତା ଅତି ଦୟନୀୟ ଭାବରେ ଯେଉଁ ନାହିଁ ବନ୍ଧା ହେଇ ଏବଂ ଆଳୁ ବସ୍ତା ପରି ନଦା ହେଇକି ଯାଉଛନ୍ତି। ଆଜି ଏତିକି କହିବା ପାଇଁ ଚାହେଁ, ଏହାପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଡ଼ା ନଜର ଦେବା ଦରକାର। ଏ ଆସନ୍ତା ଦିନରେ ଯଦି ଏପରି ହୁଏ, ବିଶ୍ୱ ଗୋ ସୁରକ୍ଷା ବାହିନୀ ଏବଂ ବଜରଙ୍ଗ ଦଳ ଏବଂ ସମସ୍ତ ହିନ୍ଦୁ ସଂଗଠନ ତରଫରୁ କଡ଼ା ଆଇନ, କଡ଼ା ପଦକ୍ଷେପ ନିଆଯିବ ବୋଲି ମୋର ଏଇଟା ହେଉଛି ଆଜିର ଆହ୍ୱାନ। ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ଆଜି ଗୋଟେ କଣ୍ଟେନର ଗାଡ଼ି ଧରାହେଲା, ଯେଉଁଟାକି ବେଗୁନିଆରୁ କଲିକତା କଂସାଇଖାନା ଯାଉଥିଲା। ଅତି ଦୟନୀୟ ଭାବରେ ଗୋମାତା ଉଦ୍ଧାର କରାଯାଇଛନ୍ତି। ସେ ଭିତରେ 58ଟି ଗୋମାତା ଥିଲେ। ସେ ଭିତରେ ଗୋଟିଏ ଗୋମାତାଙ୍କର ଦେହାନ୍ତ ହେଇଛି। ଅତି ଦୟନୀୟ ଭାବରେ ତାଙ୍କର ଗୋଡ଼ ଏବଂ ଜିଭକୁ ଫୋଡ଼ିଛନ୍ତି, ଡାମ୍ପଣରେ ଗୋଡ଼ ଖୁରାକୁ ଭାଙ୍ଗିଛନ୍ତି ଏବଂ ଆଣ୍ଠୁକୁ ବାଡ଼େଇକି ଜଖମ କରିଛନ୍ତି। କାହିଁ ଅତି ଅମାନୁଷିକ ଭାବରେ ଏ କାର୍ଯ୍ୟ କରିଛନ୍ତି। କଲା ପରେ ଆମେ ଖବର ପାଇଲୁ। ଖବର ପାଇକି ଆମର ଗୋ ସୁରକ୍ଷା, ବିଶ୍ୱ ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା, ବଜରଙ୍ଗ ଦଳର କର୍ମକର୍ତ୍ତା ଏବଂ ସମସ୍ତ ହିନ୍ଦୁ ସନାତନ ଧର୍ମର କର୍ମକର୍ତ୍ତା ସହିତ ଦେବସେନାର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥାଇ ତାକୁ ବିରୋଧ କରାଗଲା। ପ୍ରାୟତଃ 45 ମିନିଟ୍ କାଳ ତାଙ୍କ ସହିତ, କଂସାଇମାନଙ୍କ ସହିତ ଯେଉଁମାନେ ଏସ୍କର୍ଟ କରିକି ଆସୁଛନ୍ତି, ସେମାନେ ଖଣ୍ଡା, ତରୁଆଲ, ବମ୍, ବୋମା ସବୁ ଧରିକି ଆସୁଛନ୍ତି। ତାଙ୍କ ସହିତ 45 ମିନିଟ୍ କାଳ ଫୁଲନଖରା ପାଖରେ ସଂଘର୍ଷ କରାଗଲା। ସେ ସମୟରେ ମଧ୍ୟ ପୋଲିସକୁ ଆଲର୍ଟ କରାଗଲା, ପୋଲିସ ବିଳମ୍ବରେ ପହଞ୍ଚିଲା। ଏସବୁ କ୍ଷେତ୍ରରେ ସେମାନେ ହାରିଲେ ଏବଂ ଗୋମାତା ଉଦ୍ଧାର ହେଲେ। ଉଦ୍ଧାର ହେଲା ପରେ ଆଜି ବର୍ତ୍ତମାନ ଗୋମାତା ଗୋଶାଳାରେ ପହଞ୍ଚିଛନ୍ତି। ଏଥିରେ ମୁଁ କହିବା ପାଇଁ ଚାହେଁ, ବେଆଇନ ଗୋଚାଲାଣକାରୀ ସାରା ଭାରତବର୍ଷରେ ଯେଉଁ ଆତଙ୍କରାଜ କରୁଛନ୍ତି ବା ବେଆଇନ ଗୋଚାଲାଣରୁ ଯେଉଁ ପଇସା ମିଳୁଛି, ସେମାନେ କେବଳ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ବିରୋଧୀ କାର୍ଯ୍ୟରେ ଲଗାଉଛନ୍ତି, ଯେଉଁଟାକି ଆସନ୍ତା ଦିନରେ ହିନ୍ଦୁ ସମାଜ ପାଇଁ, ଭାରତ ପାଇଁ କାଳ ହେବ। ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ହିଁ ଅସୁବିଧାରେ ପଡ଼ିବେ। ଆହୁରି ଗୋଟେ କଥା କହିବା ପାଇଁ ଚାହେଁ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କର ଯେ ପର୍ଯ୍ୟନ୍ତ ସୁରକ୍ଷା ନ ହୋଇଛି, ପ୍ରାଣୀ ଜଗତର, ମଣିଷ ଜଗତର ସୁରକ୍ଷା କେବେ ବି ନାହିଁ। ଏ ଯେଉଁ ମହାମାରୀ ଆସୁଛି, ବିତ୍ପାତ ଆସୁଛି, ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି, ଆତଙ୍କରାଜ ସୃଷ୍ଟି ହେଉଛି, ଏସବୁର କାରଣ ହେଉଛନ୍ତି ଗୋମାତାର ସୁରକ୍ଷାର ଅଭାବ। ଗୋ ସୁରକ୍ଷାର ଅଭାବ ହେବା ଯୋଗୁଁ ଆଜି ଏଇଭଳି ଘଟଣା ଘଟୁଛି। ଆସନ୍ତା ଦିନରେ ଆହୁରି ଭୟଙ୍କର ପ୍ରଳୟ ଆସିପାରେ, ମହାମାରୀ ବି ଆସିପାରେ। ମଣିଷ କେତେ ଦିନ ଟୀକା ନେଇ ରହିବ? ବରଂ ମୋର ଅନୁରୋଧ, ଗୋମାତାର ସୁରକ୍ଷା କରିବା ପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଯେଉଁ ଯେଉଁ ଷ୍ଟେଜରେ ଅଛନ୍ତି ଆଗେଇ ଆସିବା ଦରକାର। ଆସିଲେ ଗୋ ଆଧାରିତ ପରିବେଶ ସୃଷ୍ଟି ହେବ, ଗୋମାତାର ସୁରକ୍ଷା ହେଉ, ପ୍ରାଣୀ ଜଗତର ମଣିଷର ଉନ୍ନତି ହେବା ସହିତ ସମସ୍ତ ପ୍ରାଣୀ ଜଗତ ଭଲରେ ବଞ୍ଚିବା ପାଇଁ ଗୋମାତାର ସୁରକ୍ଷା ନିତାନ୍ତ ଆବଶ୍ୟକ। ଜୟ ଗୋମାତା।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ସନାତନ ଧର୍ମ। ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି, ଅଧ୍ୟକ୍ଷା, ଓଡ଼ିଶା ପ୍ରଦେଶ ଦେବସେନା।
ଆଜି ଭଦ୍ରକରେ ଯେଉଁ ବେଆଇନ ଗୋ ଚାଲାଣ କରାଯାଉଥିଲା, ଏହାକୁ କ'ଣ କହିବେ?
ଆଜ୍ଞା, ସେ ଗାଡ଼ି ଆଜି ସକାଳେ ଧରା ହେଇଛି ଫୁଲନଖରା ପାଖରେ। ସେ ଗାଡ଼ିରେ ଗାଈମାନେ ଏତେ ମାନେ ଦୟନୀୟ ଅବସ୍ଥାରେ ଆଜ୍ଞା ଯାଉଥିଲେ।
ଆମେ ଯେତେବେଳେ ଗଲୁ, ଦେଖିଲୁ, ଆପଣଙ୍କ ଆଖିରେ ଲୁହ ବାହାରି ପଡ଼ିବ। ମାନେ ଲଦା ଲଦି ହେଇକି ଯାଉଥିଲେ ଗାଈମାନଙ୍କର, ମାନେ କାହା ପାଟିରେ ଡାମ୍ଫଣ, କାହା ବେକରେ, ମାନେ ବେକରୁ ଆଉ ଗୋଡ଼ ହାତ, ତାଙ୍କର ଗୋଡ଼ରୁ ଆଉ ତାଙ୍କ ଲାଞ୍ଜ ପାଖରୁ ପୁରା ଏକଦମ ଝରଝର ହେଇକି ରକ୍ତ ସବୁ ବାହାରୁଥିଲା। ଏସବୁ ଦୃଶ୍ୟ ଦେଖିକି ମାନେ ଆମେ ମଧ୍ୟ କାନ୍ଦି ପକେଇଲୁ। ଆମେ ସେଠି ତୁରନ୍ତ ଭାବରେ ସେ ଲୋକାଲ ଥାନାକୁ ଆମେ ଜଣେଇଲୁ ଯେ ତୁରନ୍ତ ଆସନ୍ତୁ। ଆଉ ଆମେ ଆମ ଗଣମାଧ୍ୟମ ଭାଇମାନଙ୍କୁ ମଧ୍ୟ ତୁରନ୍ତ ଭାବରେ ଖବର ଦେଲୁ। ସେଠି ଯେତେ ପାରୁଛନ୍ତି ଆମକୁ କିଛି ଅଛି, କିଛି ରାକେଟ୍ ଅଛି ଯେଉଁମାନେ ଆମକୁ ସମ୍ପୂର୍ଣ୍ଣ ବିରୋଧ କଲେ। କିନ୍ତୁ ଆମେ ହିନ୍ଦୁ ସଂଗଠନ କିଛି ଅଛୁ, ଯେଉଁମାନେ କି ସବୁବେଳେ ଚେଷ୍ଟା କରୁଛୁ ଗୋମାତାକୁ ବଞ୍ଚାଇବା ପାଇଁ। ଆମେ ବହୁତ ବହୁତ ସଂଘର୍ଷ କଲୁ। ଆମକୁ ବହୁତ ଚେତାବନୀ ଦିଆହେଲା, ବହୁତ ମାନେ ବ୍ଲାଙ୍କ କଲ୍ ଆସିଲା, ଆମକୁ ଗାଳି ଗୁଲଜ, ଅସଭ୍ୟ ଭାଷାରେ ଗାଳି କରାଗଲା। ତଥାପି ମଧ୍ୟ ସେଠି ଆମେ କେତେ ଜଣ ହିନ୍ଦୁ ସଂଗଠନ ଭାଇ ଭଉଣୀ ମିଶିକି ଆମେ ସେ ଗାଡ଼ିଟାକୁ ଲାଷ୍ଟକୁ ବଞ୍ଚେଇଲୁ। ଆଉ ଆମେ ସେଟାକୁ ଦେଇଛୁ ମଧ୍ୟ, ସେଇ ଲୋକାଲ ଥାନାଙ୍କ ସହିତ କଥାବାର୍ତ୍ତା କରିଛୁ। ଆମର କିଛି ଭାଇ ଅଛନ୍ତି, ଓକିଲ ଭାଇମାନେ ଅଛନ୍ତି, ଯେଉଁଟାକି ସେସବୁ ଜିନିଷ ବୁଝୁଛନ୍ତି ଏବଂ ତାଙ୍କୁ ନେଇକି ଆମ ପାଖ ଗୋଟେ ଗୋଶାଳାରେ ସେସବୁ ଗାଈମାନଙ୍କୁ ଦିଆହେଇଛି। ଆଉ ମୁଁ ବହୁତ ଅନୁରୋଧ କରୁଛି ଆଜ୍ଞା, ପ୍ରତିଦିନ ପ୍ରତିଦିନ ଆଜ୍ଞା ଆମେ ଏମିତି ଗୋଟେ ଗୋଟେ ଗାଡ଼ି ଧରୁଛୁ, 2ଟା ଗାଡ଼ି ଧରୁଛୁ, 5ଟା ଗାଡ଼ି ଧରୁଛୁ। ଏସବୁ ବାବଦରେ ମୋର ଗୋଟେ ଅନୁରୋଧ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ନିଦ କେବେ ଭାଙ୍ଗିବ? ମୁଁ ମାନେ ଅତିରିକ୍ତ ଦୁଃଖିତ ଆଜ୍ଞା। 10 ଦିନ ପୂର୍ବରୁ ମୁଁ ନିଜେ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲି, ଭଏସ୍ ରେକର୍ଡ଼ିଂ ଜଣେଇଥିଲି, ମୋ ମେଲ୍ରୁ ପଠେଇଥିଲି ବାରମ୍ବାର ବାରମ୍ବାର ମଧ୍ୟ। ଆମେ ମାନେ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ, ଗଣମାଧ୍ୟମଠୁ ଆରମ୍ଭ କରି ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ସମ୍ପୂର୍ଣ୍ଣ ରୂପେ କାଉ ସ୍ମଗଲିଂଟା ଟୋଟାଲି ଆଜ୍ଞା ଟୋଟାଲି ଉଠେଇ ଦିଅନ୍ତୁ। ଏଥିପାଇଁ ହିନ୍ଦୁ ସଂଗଠନ ମାନେ ଏତେ ପରିମାଣରେ ଦିନ ରାତି ପରିଶ୍ରମ କରୁଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ, କୋଭିଡ଼ ସମୟରେ ଲକଡାଉନ୍ ସଟଡାଉନ୍ ଚାଲିଥିଲା ବେଳେ ଆମେ ବାହାରେ ରୋଡ଼ ଉପରେ ଠିଆ ହେଉଛୁ, ଆମେ ଯାଇକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛୁ, ଆମେ ଯାଇକି ଓକିଲ ଚାମ୍ବରରେ ବସୁଛୁ, ଆମେ ଯାଇକି ସେଠି ଦିନ ରାତି ଖଟୁଛୁ। ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ଟୁ ପ୍ରମାଣ ପତ୍ର ସବୁ ଥାଇ ମଧ୍ୟ ମୁଁ ବୁଝିପାରୁନି କେଉଁଦିନ ଆଜ୍ଞା ମୁଖ୍ୟମନ୍ତ୍ରୀ ଏସବୁକୁ ମାନେ ଟିକେ ଫୋକସ୍ କରିବେ, ଏସବୁ ଜିନିଷକୁ ଫୋକସ୍ କରିକି ଗୋଟେ ଯଥାଯୁକ୍ତ ଭାବରେ ସେ ରାକେଟକୁ ଧରିବେ। ଯେତେ ପର୍ଯ୍ୟନ୍ତ ସେ ରାକେଟ ନ ଧରା ହେଇଛି, ଆପଣ, ମୁଁ ତା ପୂର୍ବରୁ ମଧ୍ୟ ଦେଇଥିଲି ଯେ ବଡ଼ଚଣା, ଯାଜପୁର, ଭଦ୍ରକ ଚାରିଆଡ଼େ ଆଜ୍ଞା ଗୋଚାଲାଣ ଚାଲିଛି ବାହାରକୁ, ଓଡ଼ିଶା ବାହାରକୁ ଚାଲିଛି। କଲିକତା ମାନେ ବାରିପଦା ବାଟ ଦେଇକି, NH road ବାଟ ଦେଇକି, ସୋନପୁର କଳାହାଣ୍ଡି ବାଟ ଦେଇକି ବାହାରକୁ, ଓଡ଼ିଶା ବାହାରକୁ ଚାଲୁଛି। ମାନେ ଟ୍ରକ୍ ଟ୍ରକ୍, ଆପଣ ବିଶ୍ୱାସ କରିପାରିବେନି, ଟ୍ରେନ୍ ଟ୍ରେନ୍, ଟ୍ରକ୍ ଟ୍ରକ୍ ଭର୍ତ୍ତି ହେଇକି ଯାଉଛି ଆଜ୍ଞା। ଆପଣ ସେ ଦୃଶ୍ୟ ଆମେ ଦେଖୁଛୁ, ମାନେ ହାତରେ ଆପଣ ଭାବିପାରିବେନି, ବାଲ୍ଟି ବାଲ୍ଟି ରକ୍ତ ଆମେ ଦେଖୁଛୁ ଆଜ୍ଞା। ଆମେ ଘରେ ଖାଇପାରୁନୁ, ବସିପାରୁନୁ। କେଉଁଦିନ ମୁଖ୍ୟମନ୍ତ୍ରୀ ଏସବୁ ଜିନିଷକୁ ଫୋକସ୍ କରିବେ ଆଉ ଏସବୁ ଜିନିଷର ଗୋଟେ ଯୁକ୍ତିଯୁକ୍ତ ଭାବରେ ସେ ଏସବୁ ଜିନିଷକୁ ମାନେ କଡ଼ାକଡ଼ି ଧରିକି ଗୋଟେ ତାର ସମାଧାନ କରିବେ, ଆମେ ସେଇ ଦିନକୁ ଅପେକ୍ଷା କରିଛୁ। ଆମେ ସେତେ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଆମର ଆନ୍ଦୋଳନ ଜାରି ରଖିବୁ। ଏଇ ଆଉ ସବୁ ଦେବସେନା ଭାଇ ଭଉଣୀ ଆଉ ଆମର ବିଶ୍ୱ ହିନ୍ଦୁ ପରିଷଦର ଗୋଶାଳାର ଯେଉଁମାନେ ବି ଅଛନ୍ତି, ଆମର ସମସ୍ତେ ଆମ ସହିତ ଅଛନ୍ତି, ସବୁ ହିନ୍ଦୁ ସଂଗଠନ ଆମ ସହିତ ମିଶିକି ଅଛନ୍ତି। କିଛି ଜଣ ପିଲାଙ୍କ ପାଇଁ ଆମେ ମାନେ ଦୁଃଖିତ, ଯେଉଁ ରାକେଟ ଯୋଗୁଁ ଆମେ ମାନେ ଆମର ବହୁତ ପରିଶ୍ରମ ବ୍ୟର୍ଥ ଯାଉଛି। କିନ୍ତୁ ତଥାପି ମଧ୍ୟ ଆମେ ଚେଷ୍ଟା କରୁଛୁ ପୁରା କେଉଁଦିନ ଓଡ଼ିଶା ଜାଗ୍ରତ, ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଭାଇ ଭଉଣୀ ଜାଗ୍ରତ ହେବେ, କେଉଁଦିନ ମୁଖ୍ୟମନ୍ତ୍ରୀଙ୍କ ଆଜ୍ଞା ନିଦ ଭାଙ୍ଗିବ ଆମ, ମୁଁ ସେଇ ଦିନକୁ ଅପେକ୍ଷା କରିଛି ଆଜ୍ଞା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ନାରାୟଣ ଭୂୟାଁଙ୍କ ସହ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।